ରାତିରେ କ'ଣ କରୁଛ? କ'ଣ କାମ କରୁଛ କି? ମୋତେ ଆବାଜ ହେଲା, ମୁଁ କହିଲି କ'ଣ କାମ କରୁଛନ୍ତି ରାତିରେ। ମୁଁ ସେଇଥିପାଇଁ ଆସିନି ଦୌଡ଼ି ଦୌଡ଼ିକା। ଏସବୁ ଗଛ ସାଇଜ୍ କରିଥିଲ ବୋଧେ?
ସବୁ ସାଇଜ।
ବଲ୍ ଲଗେଇକି ଏଠି। ଏ ରାତିରେ କାମ କରିବ ତା ବୋଲିକି?
ତୋ ଆଇଡିଆ ମୋ ଆଇଡିଆ ଦେଖ, କହୁଥିଲୁ ନା? କାଟିଦିନି, କଢ଼ ନାହିଁ। ଏ ଦେଖ ମୋର, ଦେଖ, ତୁ ଏଗୁଡ଼ା କାଟି ନାଉ, କଢ଼ ଦେଖୁଛୁ? ଗୋଟେ ବି ଅଛି। ଦେଖ ମୋର କେତେ କଢ଼, ଦେଖ, ଲକ୍ଷ୍ୟ କର। ଏଇଠି କଣ, ଏଇଠି କଣ ସବୁ କଢ଼ ଭିତରକୁ ନା, କେତେ କେତେ କଢ଼ ଆସୁଛି ଦେଖୁଛୁ? ଦେଖୁଛୁ, କାଟିବାର ଫାଇଦା ଦେଖିଲୁ କଣ?
ଆଚ୍ଛା, ତାହେଲେ ତମ ବୁଦ୍ଧି ଭଲ। ଆଚ୍ଛା, ତ ରାତିରେ ଧୁମଧଡ଼ା କାଇଁ କରୁଥିଲ?
ହେଲେ ମୁଁ ସବୁ ଟିକେ ଇଏ କରିଦେନି, ସାଇଜ କରିଦେନି ତାକୁ। ବ୍ରହ୍ମକମଳ ଗୁଡ଼ା ବଢ଼ିଆ ଲାଗିଛି। ସେ ପଟକୁ ସବୁ କାଢି।
ତାକୁ ସବୁ କାଢି ଆଣିଛ? ଭଲ ଲାଗିଯାଇଛି ନା?
ଏଇଟା ସବୁ କେନା ବାହାରିଲାଣି ଆଉ ଟିକେ।
ନୂଆ ନୂଆ କଣ ବାହାରିଛି?
ସବୁ ବ୍ରହ୍ମକମଳ ଲାଗିଛି। ଆଉ ନୂଆ କଣ ଦେଖନ୍ତୁ, ସବୁ କେନା ଇଏ ହେଉଛି କେବଳ।
ହଁ।
ବ୍ରହ୍ମକମଳ। ଇଏ ସବୁ କାଲିକି ସବୁ ବାହାରିବ।
ସବୁ ଲାଗିଗଲା ନା?
ସବୁ ଲାଗିଛି, ସବୁ ଲାଗିଛି।
କରବୀର ଯାଏ ଖାଲି ଲାଗୁନି।
କରବୀର ଗଛ ଆଣିକି ଲଗେଇବା, ଛାଡ଼।
ଆଚ୍ଛା, ତମେ ଏସବୁ କୁଣ୍ଡ ଯୋଉ କଲର କଲର ଯୋଉ ଦିଆହେଇଥିଲା ଠିକ ଠାକ ଅଛି।
ସବୁ ଉପାଡ଼ି ଦେଇଛି।
ମାମା କାଲି କହୁଥିଲେ, କହିଲେ ମନ୍ଦାର ଗଛ ଗୁଡ଼ା ସେ ଭିତରେ କାହିଁ ରଖିଛୁ, ସେ ସବୁ ଅଗ ଗୁଡ଼ା ସବୁ ମୋଡ଼ି ହେଇଯାଉଛି, ଫୁଲ ଫୁଟୁନି, ମୁଁ ତୋଳି ପାରୁନି। ଏ ଗଛର ଦେଖ କ'ଣ ହେଇଯାଇଛି। ଦେଖ।
ଛିଡ଼େ ଦେ, ଛିଡ଼େ ଦେ, ଛିଡ଼େ ଦେ।
ଏଇଟା କ'ଣଟା ଏଇଟା?
ସିଏ ଗୋଟେ ଜବା ମବା କଣ ଲାଗିଛି?
ନା, ଏଇଟା ଜବା ନୁହେଁ ତ, ଏଇଟା ଗୋଟେ ପ୍ରକାର ପୋକ ବୋଧେ, ଦେଖିଲ।
ସିଏ ଗୋଟେ କଣ କରୁଥିଲା।
ଆଉ
ଏଗୁଡ଼ା ସବୁ ଏଗୁଡ଼ା ଉପାଡ଼ିକି ସବୁ ପିଟୁନିଆ ହିଁ ଲଗେଇବା, ଆଉ କିଛି ନାହିଁ।
ମାମା କହିଲେ ହଉଛି ମାମା କହିଲେ ଗଛ ଗୁଡ଼ା ସତରେ ବି ମୁଡ଼ି ମାଡ଼ି ହେଇଛି ସବୁ, କଡ଼ ଗୁଡ଼ାକ ନି, ଡାଳ ଗୁଡ଼ା ସବୁ ମୁଡ଼ି ମାଡ଼ି।
ପିଟୁନିଆ ଲଗେଇଲେ ଭଲ ଲାଗିବ।
ମାମା କାଲି କହିଲେ, ଯାଅ, ମୋ ଗଛଟା ବାହାରକୁ ବାହାରି ଆଇଲା, ମୁଁ ଟିକେ ଶାନ୍ତିରେ ତୋଳିମି ଫୁଲ। ମାମା କହୁଛନ୍ତି ଏବେ କାଟିଦବା ନା ମନ୍ଦାର ଗଛ ଗୁଡ଼ାକ, କିନ୍ତୁ କଡ଼ ତ ସବୁଥିରେ ଭର୍ତ୍ତି, କାଟିବାକୁ ଇଚ୍ଛା ହଉନି।
ନା, ଏବେ କାଟ ନା।
କଡ଼ ଦେଖନି ପୁରା ମାନେ ନା, ସାର ଦେଇଦେଲେ
ସାର ଫାର ଦେଇଦେଲେ ଠିକ ହେଇଯିବ। କୁଣ୍ଡର କାଟିନେ ବେଶୀ ଭଲ ନାହିଁ, ଏ ଗଛଟା ମୂଳ ମୋଟା ହବ।
ହଁ, ସେ ବାଙ୍ଗରା ହବ।
ଏଇ ଯୋଉ ମାଛ ଯୋଉ ନାହିଁ, ଏଇ ଗଛଟାକୁ ତା ପାଖରେ ରଖିବା, ଛାଇ କରିବ।
ହଁ। ହଁ।
ହଁ?
ହଁ।
ଏଇଟା ଟେକି ନେଇକି ସେଇଠିକି ରଖିବା ନା କଣ? ନା ତାକୁ ଏଇ ମଝିକି ନେଇ ଆସିବା, ମାଛକୁ ସେ ସାଇଡ଼ିକି ଆଣିକି ତା ଦେହରେ ଖରା ଟିକେ କମିଯାଉ ନା କଣ? 2-4 ଦିନ।
ଖରା ଖାଇଲେ ହିଁ ସେ ଗଛ ଗ୍ରୋ କରିବ। ମାଛ ଗୁଡା ତ ମାଛ ଗୁଡା ତ ପତ୍ର ଭିତରେ ରହିବେ, ମାଛର କଣ
ଛାଇ ଦେ। ଖରା ପଡିନେ ସେ ପାଣି ସେଠି ଖରା ପଡୁଛି ନା ଏଇଠିକି କଣ?
ନା, ସେଇପଟ ଲାଇନଟା, ସେ ଅପରାଜିତା ଲାଇନଟା ହିଁ ପୁରା ଖରା ପଡୁନି।
ସାଇଡ଼ିକି ତାହେଲେ ଆଣିକି ରଖ।
ମୁଁ ଟେକି ପାରିବି ନା?
ଏଇଟା ଗୋଟେ ଘୁଞ୍ଚେଇବୁ ତାହେଲେ।
ଏଇଟା କେମିତି ଘୁଞ୍ଚେଇବ?
ନା। ଏଇଟା ଘୁଞ୍ଚେଇବୁ ନା ହଟେଇବୁ ଏଟାକୁ, କଣ କରିବୁ?
ନା, ସେଟା ଥାଉ, ସେଟା ସେଇ ତାକୁ କଣ କରିବ, ତାକୁ ଗୋଟେ ଭଲ ଜାଗାରେ ଦେଖି ରଖ।
ତ ସେଠି ହାଣେ ନେଇ କୋଉଠି ଦେଖିନି, ସେଠି ଗୋଟେ ଜାଗା ଦେଖ, ସେପଟ ଜାଗା।
ଆଚ୍ଛା, କଣ ଗୋଟେ ରାତିରେ କାମ ଏସବୁ।
ରାତିରେ ପା ମଜା ଲାଗିବ ଏଠି।
ମଜା, ଥଣ୍ଡା ଲାଗୁଛି, ଭଲ ଲାଗୁଛି। ରାତିରେ କାମ କଲେ ମାମା ଗାଳି ଦେବେ।
ଏଇ ପେଟିଟା କୋଉଠି ନବୁ? ଏ ପେଟିଟା ହଟିବ ଏଠି।
ଏଇଠି ରଖିଦବା ନା ସେଇଟା?
ନା, କୋଉଟା? ସେଇଟା, ସେଇ ଗୁଲେଇଟା?
ହଁ।
ହଁ, ଏଇଟା ନା ସେଠି ରଖିବୁ ନା ଏଇଠି ମଝା ମଝି?
ନା, ମଝା ମଝିରେ ଭଲ ଆସିବନି ଫୁଲ, ମାମା ତୋଳିବେ କେମିତି?
ଏଇଠୁ ବ୍ଲକ୍ ହେଇଯିବ କଣ ସେଟା?
ନା, ଫୁଲ କେମିତି? ନା, ମୁଁ ଗୋଟେ ଝିଅ କେତେବେଳେ ଆସୁଛି କହୁଛି ଧନ ନା।
ତାହେଲେ ଏଇଠି ରଖ, ଏଇଟା କୋଉଟା?
ରଖ।
ସିଏ ମାଛ ତ ଦବାନି, ସେ ସେଠି ଥାଉ।
ନହେଲେ ଏଇ ଗଛଟା ଉଠେଇ ନବା, ଏଇଠି ରଖ। ଏଇଠି ରଖ, ଏଇ ଜାଗାଟା। ଧୀରେ, ଦି ହାତ ଧର, ମୋ କୁଣ୍ଡ ଭାଙ୍ଗି ଯିବ ପୁଣି। ଏ ଯୋଉ ରାତିରେ କାମ।
ଏଇଟା ସାଇଜ କର, ଏଇଟା ସାଇଜ କର, ଏଇଟା ସେଠି ସାଇଜ ରାତିରେ ତ।
ଦେଖନ୍ତୁ, ରାତିରେ ସବୁ କାମ ନିଜେ କରୁଛନ୍ତି, ମତେ କରଉଛନ୍ତି କାମ। ଝିଅକୁ ମୁଁ ଶୋଇଦେବି, ଧଡ଼ଧାଡ଼ କ'ଣ ହଉଛି, ମୁଁ ସେଇଥିପାଇଁ ଦୌଡ଼ି ଦୌଡ଼ିକି ଆସିନି, କୁଣ୍ଡଟା ବି ଭାଙ୍ଗିଗଲା।
ଏଇଟା ସାଇଜ କର, ମୁଁ
ମୁଁ ଆସିକି
ର ର ର, ତାକୁ ଏଇ ଦିଟାକୁ ମଝା ମଝି ବସା, ଭଲ ସେଟ୍ ଛାଇ ବି ହବ, ସେ ତା ଗଛ ପାଇଁ ଯେତିକି ଦରକାର ସେ ସେଟ୍ ଏଇଠିକି ରଖ।
ନା, ମନ୍ଦାର ଗଛ ଗୋଟେ ସେପାରେଟ୍ କର ନା ସେ ଗୋଟେ।
ଘରେ ଏଇଠି ଭଲ ଲାଗିବ। ଆରେ କାଇଁ?
ନା, ମୁଁ କାହିଁ କହୁଛି ଶୁଣ, ଲାଇଟ୍ ପଡ଼ିଲେ ଏଇଠି ଭଲ ଲାଗିବ, ବୁଝିପାରିଲ ନା? ଲାଇଟ୍ଟା ପଡ଼ିଲେ ଖରା ବେଶୀ ପଡୁନି।
ଏଇ
ଏପଟିକି, ଏପଟେ ବେଶୀ ଖରା ନାହିଁ, ଖରା ତାର ଲିମିଟ୍ ଅନୁସାରେ ପଡୁଛି। ମାମା ଯଦି ଜାଣି ରାତିରେ କାମ ହଉଛି, ମାରିବେ ମତେ। ରାତିରେ ମୁଁ ଆସି।
ଭୁଲ କନି, ମତେ କାମରେ ଲଗେଇଦେଲ କାହିଁକି?
ଇଏ ମନ୍ଦାର ଗଛ ସେପଟକୁ ନେଇଯାଏ।
କୋଉଟା?
ନା ନା, ଆଉ କଣ?
ନା, ଡେଙ୍ଗା ଡେଙ୍ଗା ଅଛି, ଥାଉ।
ଅଛି।
ରହିଥାଉ, ଏଇଟା ଗୋଟେ ଲାଷ୍ଟ ରୁହ, ଏଇଟା ଦେଇଦେବା। ଏଇଟା ଗୋଟେ କୋଉଠି ପଟା ଅଛି, ଆଣ। ଏଇଠି ଆମର ପଦ୍ମ ଗଛ ଯୋଉ ରହିବ କୋଉଠି କେମିତି?
ମଝା ମଝି।
ଏଇଟା ରହିଲା ଗୋଟେ ମାନେ।
ଆଉ ଟିକେ ଚାପ ତା।
ଏଟା।
ଏଟା ଗୋଟେ ଦେଇଦେ।
ଏଟା ଲମ୍ବାଳିଆ ଦିଅ।
ଏଟା ଉପରକୁ ଦେଇଦିଅ।
କେମିତି ରହିବନି, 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 ରହିବନି।
ସେ ଛାଡ଼।
ଆଚ୍ଛା, ଏଇଠି ଦିଅ, ଏଇଟା ଗୋଟେ ଦିଅ। ହଁ, ହେଲା, ଏଇଟା ବୁଲେଇକି। ହଁ, ସେଇଭଳିଆ ଥାଉ। ତାପରେ ତ ପେଟି ରହିବ, ପେଟି ଉପରେ ଯାଇକି ରହିବ ଏଇଟା। ନା, ଓସାରିଆ କରି।
ଆଉ ଗୋଟେ ଦଉଛି।
ମାନେ ଏସବୁ ଦିଆହେଉଛି କାହିଁକି କହିଲେ, ପାଣି ଗୁଡ଼ା ଜମିବ ନା ଛାତ ଉପରେ, ସେଥିପାଇଁ ଦିଆହେଉଛି। ଥର୍ମୋକୋଲ ପେଟି ବେଶୀ ଉଚ୍ଚା ଖାଲି ହେଇଯିବ, ସେ ପଟଟାକୁ ବାହାର କରିଦିଅ। ହଁ, ସେତିକି ସେଟ୍ ଖାଲି ହେଲା ନା? ନା, ଆହୁରି ଗଡ଼ଗଡ଼ିଆ।
ଠିକ, ଠିକ।
ଗଡ଼ଗଡ଼ିଆ ହେଲେ ଏଇଟା ଦେଇଦଉନ।
ସେ କିଛି ହଉନି।
ନା ନା ନା, ରୁହ।
ଆରେ ଦେ।
ନା, ରୁହ, ମୁଁ କରିଦଉଛି। ଏଟା ଏଠି ରହିଲା ନା, ଏଟା ଏଠି, ଏଇଟା।
ପଛକୁ ଆସିବ।
ଉଚ୍ଚା ହେଇଗଲା, ବାସ୍। ଦେଖତି ଗଡ଼ିବ କି କ'ଣ?
କିଛି ହବନି।
ନା, ଢଳଢଳିଆ ହେଲା।
ଠିକ ହେଲା, ବଢିଆ ହେଲା।
ନା, ଟିକେ ଢଳଢଳିଆ ହେଲା। ସେଇ ଯୋଉ ପତଳାଟା କାଟିଦବା, ପତଳାଟା କାଟିଦବା।
କିଛି ନାହିଁ, କିଛି ନାହିଁ। ଠିକ ହବ।
ମୁଁ ପତଳାଟା ଦେଇଦେଇଛି।
ପତଳାଟା କାଟ।
ମୋ ବୁଦ୍ଧି ବେକାର ବୁଦ୍ଧି। ହଁ।
ଆଉ ଗୋଟେ ଦଉ।
ହଁ, ଠିକ। ନା ନା ନା, ସେଇଭଳିଆ ଥିଲା ଠିକ। ନା ନା, ଠିକ ଅଛି।
ହେଲା।
ଏଇଟା ଏଇଠି ଦେଇଦିଅ।
ତଳେ ଦେଇଦେ, ତଳେ।
ଏଇଠି, ଏଇଠି, ଏଇଠି।
ହୁଁ। ଟିକେ ଟିକେ ଦଉଛି, ଦେଇଦେ, ଗେଞ୍ଜି ଦେ ତଳକୁ।
ହୁଁ, ବାସ୍ ବାସ୍, ଠିକ ଅଛି।
ପରଫେକ୍ଟ।
ଏଇଠି ଆଣିକି ଛାଡ଼ିଦେବା। କ'ଣ କହିଲ, ଆମର ଦେଶୀ ମାଛ ଇଏ ବଢ଼ିଆ ଭାବରେ ହେଲାଣି। କ'ଣ କହିଲ, ଇଏ ହେଉଛି ଦେଖୁଛ ନା କେମିତିଆ ବାହାରିଲାଣି?
ତା ଦେହରେ ପୁଣି ହାତ ପୁରା।
ଏଗୁଡ଼ା ଶିଉଳି।
ଉପର ଉପର ଲାଗି।
ଶିଉଳି ଭଳିଆ ସବୁ ଲାଗିଲାଣି। ଏଇଗୁଡ଼ାକ ହିଁ ଆମର ଗଛକୁ ଗ୍ରୋଥ୍ କରେଇବ। ଭଲ ନା, ଏଗୁଡ଼ା ଲାଗିବା ଭଲ। ଏ ପାଣି ଆମର ଜାଣିଛ, ଜମା ଚେଞ୍ଜ ହେଇନାହିଁ। ଏ ପାଣିଟା ସେଇ ପାଣିରେ ଚାଲିଛି, ସେ ଗଛ ସେଇ ପାଣିରେ ଚାଲିଛି। ଅପରାଜିତା ଗଛ ଏକା ଦେଖିଲା ବେଳକୁ ମନ ଖୁସି ହେଇଛି ନା। ରାତିରେ ଏତେ କାମ ଯଦି କଲଣି, ଆଉ ଗୋଟେ କାମ ମୋର କରିଦେବ କି? ଦୟା କରିକି କହୁଛି, କାହିଁକିନା ମୁଁ ଏବେ ପାରିବିନି, ମୋ ଡ୍ରେସ୍ ଖରାପ ହେଇଯିବ। କ'ଣ କହିଲ? ଏଇ ଖାଲି ଗୋଲାପ। ହଁ, ମୁଁ କାଲି ତାର କେୟାରିଂ କରିଥାନ୍ତି। ଟିକେ ଖରା ହେଉଛି ନା, କୁଡ଼ା ଖୁସା କରିଦେଇ ତାର କେୟାରିଂ ନେଇଗଲେ ଗଛ ପୁଣି ଟିକେ ପ୍ରନିଂ କରିଦେଲେ ପୁଣି କଡ଼ା ଆସିବ। ହଁ, ମୁଁ କରୁଛି। ହଁ, ମୁଁ କରୁଛି। ତମେ, ମୁଁ କରିଦେଉଛି, ତମେ ଏଇଟା କାଟିଦିଅ।
ଏ ପେଟି ଏଇଠି ଗୋଟେ, ଇଏ ପେଟିରେ ଗଛ ନବ।
ନା, ମୁଁ କାଟିଦେମି, କାଟିଦେମି, କାଟିଦେମି ଏଇଠି।
ବଢ଼ିଆ ଲାଗିବ।
ହଉ, କାଟିଦେମି। ତମେ ଗୋଲାପ ଗୁଡ଼ା ଖାଲି କାଟିଦିଅ। ବଡ଼ ବଡ଼ କୁଣ୍ଡ ଗୁଡ଼ା ନା, ମୁଁ କାଢ଼ି ପାରିବିନି। ଆଗେ ଏଇ ସାଇଡ଼୍ ଗୁଡ଼ା କାଟିଦଉନ ଆଗେ।
ତାର ପଡୁଛି।
ସେଇ କଥା ତ କହୁଛି, ତାର ଛିଡ଼ି ଛାଡ଼ିଦିଅ ନା। ବଡ଼ ବଡ଼ କୁଣ୍ଡ ଦେଖୁନି, ତମେ ଟେକି ପାରୁନ, ମୁଁ ଟେକିବିନି? ସକାଳେ ମୋର କାମ ଅଛି। ହଁ, ସେଇଠି ରଖିଦିଅ। କଣ୍ଟା ଗୁଡ଼ାକ ଏଇଠି ରଖିଦେଇଥାନ୍ତ ସାଇଡ଼୍ କରିକି। ସେଠି ଲୁଗା ଲାଗିବ ଶୁଖେଇଲେ।
ସେ ଦେଖେ, ବାହାର କରିସାରେ।
ହଉ।
କୋଉଠୁ ନା, ହେପଟୁ ରଖ, ଯାହା ରଖିବ ଏଡ଼େ ରଖ, ଯାହା ରଖିବ ଏଡ଼େ।
ସିଆଡ଼ିକି।
ଏ ଭିତରେ ବରଂ ରଖିକି କର। ସେ ପେଟିଟାକୁ କାଢ଼ିକି ଉପରକୁ ଉଠେଇଦେବା, ସେଇଠିକି ରଖିକି କର। ଗୋଲାପ ଗଛ ସେଇଠିକି ନେଇଯା। ଜାଣିଲ, ସେ ପେଟିଟାକୁ ଏଇଠି ଉଠେଇଦେବା।
ଗୋଲାପ ଗଛ ଏଠି ସବୁ ଧରିବନି, ଏଇଠି ରଖିଦିଅ। ମୁଁ କାଲି ଭିଡ଼ିଓ କରିସାରିଲା ପରେ ଆଉ ହେଉଛି ତାର ଟିକେ ହଁ, ସେଇ ବା, ଏଇଠି ଖରା ଭଲ ଖାଇବ।
ଆରେ, ଏଗୁଡ଼ା ଖରା ଖାଇବ ଦୁନିଆ।
ଥାଉ ଏଇଠି। ଲୁଗା ଟିକେ ଦେଖି ଦି ତିନି ଗଛ ଗୁଡ଼ାକ ଅଧିକା ଇଏ ହେଉଛି ନା, ତାକୁ ଟିକେ କେୟାରିଂ ନ ନେଲେ କ'ଣ ହବ?
ସାଇଜ୍ କରିଦେବା, ସେପଟୁ ଉଠେଇଦେବା।
ହୁଁ, ତାକୁ ଟିକେ କେୟାରିଂ ନ ନେଲେ କ'ଣ ହବ? ମୁଁ ଏପଟେ ସବୁ କଲରା ଲଟା ଆଜି ଛଡ଼େଇ ଦେଇଛି, ଜାଣିଛ ନା?
ପେଟି ଗୁଡ଼ାକ ସବୁ
ଉପାଡ଼ି ଯାଅ ନା ଏଇ ରାତିରେ, ଦେହ ହାତ କୁଣ୍ଡେଇ ହବ।
4ଟା ବେଳେ, 4ଟା।
4ଟା ବେଳେ ମୁଁ ହେଉଛି ସକାଳେ ଆସିକି।
ପେଟି ଗୁଡ଼ା ସବୁ ଉଠିଯିବ ଏଠି, ବୁଝିଲ?
କୋଉ ପେଟି? ହଁ, ସେ ଭେଣ୍ଡି ଗଛ ଗୁଡ଼ା କାଲି ଓହ୍ଲା ହବ। ରାତିରେ କାମ ଚାଲିଛି।
ଯେତିକି ପେଟି ଏଠି ଗୋଟେ ପେଟି।
ଏ ଗଛ ସବୁ ଗୋଲାପ ଗଛ ବହୁତ ଦିନ ହେଲା ତାର କେୟାରିଂ ନିଆହେଇନି। ତ କାଲିକି ଭାବିଛି ତାର ଟିକେ କେୟାରିଂ ନେବି। ଜହ୍ନି ନା? ହଁ।
ଏଇଟା ଉଠେଇଦେମି ଉପରକୁ।
ଏଇଟାକୁ? ହଁ, ନା କାମ ହବ ବା।
କ'ଣ କାମ?
ଏଇ ଯୋଉ ପ୍ଲାଷ୍ଟର କାମ।
ସେ ତ ପରେ, ସେ ପ୍ଲାଷ୍ଟର ସହିତ ୟା ସହିତ ସମ୍ପର୍କ ନାହିଁ। ଇଏ ଉପରଟା
ଆଚ୍ଛା।
ଇଏ ଉଠେଇଦେଲେ କାଟିଦେବ।
ହଉ।
ସେ ବର୍ତ୍ତମାନ ସେଇଠି ତ।
ହଁ।
ହଉ, ସେ ପରେ ଇଏ ଏବେ ନୁହେଁ, ଇଏ ଫାଙ୍କା ରହିଲା ଏଇଖିଣା ଗଛ।
ମୁଁ ଟେକି ପାରିବିନି। ନା, ଟେକିଲେ ବି ମତେ ମୁଁ ଟେକି ପାରିବିନି।
କାହିଁକିନା କି ତାକୁ ମୁଁ ଉଠେଇବିନି ଏଇ ସିଜିନ ପରେ। ସେ ଫାଟି ହେଇଛି, ସେ ପେଟି ବି ଚେଞ୍ଜ ହେଇପାରେ।
ଏ ସବୁ ଏବେ ଆମେ ଗ୍ରୋ ବ୍ୟାଗ୍ କରିଦେବା। କାହିଁ ବେକାର କରିନି ପେଟି ଗୁଡ଼ା ରଖିବା ବେକାରଟାରେ? ପେଟି ଗୁଡ଼ା ରଖିଲା ମାନେ କାନ୍ଥ ଗୁଡ଼ା ସବୁ ଖରାପ ହଉଛି, କଲର ଖରାପ।
ସେ ଯେତିକି ପେଟି ଥାଉ, ଏଗୁଡ଼ା ସବୁ ଗ୍ରୋ
ହଁ, ଏଇଗୁଡ଼ା ଗ୍ରୋ ବ୍ୟାଗ୍ କରିଦେବା। ଗ୍ରୋ ବ୍ୟାଗ୍ ତ ଆସିବ ନା ଆଉ କିଛି ଦିନ ପରେ। ଆଉ ସେଇଗୁଡ଼ାର ମାଟି ଭର୍ତ୍ତି କରିଦେଇକି ଯାହା ଲଗେଇବାର ଅଛି ଲଗେଇବ। କୋଉଠିକି କ'ଣ ଏଠିକି ଡାକିଛ?
ଏଗୁଡ଼ାକୁ ବି କାଢ଼।
କାଉ ଗୁଡ଼ାକ ଦେଖିକି ମୁଁ ଭାଙ୍ଗିଯିବ ବାଲ୍ଟି ଗୁଡ଼ାକ, କାହିଁକିନା 2 ବର୍ଷ ଭଳିଆ ହେଲାଣି ନା ଗଛ ଗୁଡ଼ାକ, ବାଲ୍ଟି ଗୁଡ଼ାକ ଭାଙ୍ଗି ଭାଙ୍ଗିଯିବ ପୁଣି ଟିକେ।
ସବୁ ଏଗୁଡ଼ା ସବୁ କଣ କରିବି ଜାଣିଛ? ହେଇଛି କଣ ଜାଣିଛ?
ହୁଁ।
ଏକୁ ବି ସବୁ ତିଆରି କରିବି କଣ ଦେଖ।
ହଁ, ମୁଁ ଜାଣିଛି। ଜାଣିଛି, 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 କିନ୍ତୁ
ବାମଣା ଗଛ ତାକୁ ସବୁ ଉପାଡ଼ିବି। ଏ ଗଛ ବଣ ଭଳିଆ ହେଲାଣି, ତାକୁ କୋଉଠି କଣ କରିବି? ତାକୁ ଆଗରେ କୋଉଠି ନେଇକି
ସେଟା କିଛି ନାହିଁ, କିଛି ନାହିଁ। ଗ୍ରୋ ବ୍ୟାଗ, ଛିଡ଼ା ଗ୍ରୋ ବ୍ୟାଗରେ ଲାଗିଛି।
ହଁ, ସେ ଲାଗିଛି ଯେ ମୁଁ
ଥାଉ, ସେଇଭଳିଆ ଭଲ ଲାଗୁଛି।
ସେପଟକୁ
ଗୋଟେ କୋଉଠି ଭିଡିଓ କଲା ବେଳେ ସେଇଟା ସାଇଡରେ ଦେଇଦେଲେ ଭଲ ଲାଗିବ।
ବୁଝିପାରୁନି।
ସେଟା ମୋର ମାଛ ପାଖରେ ରଖିଦିଅ, ଲୁକ୍ ବଢିଆ ଆସିବ।
ଏଠି ବର୍ତ୍ତମାନ ସବୁ ସେଠି?
ହଁ।
ମାଛଟା ପାଇଁ ଟିକେ ଆସିବ।
ହଁ, ସେଇ ତାରି ପାଖରେ ରଖ।
ନେଇଯିବା।
ଚାଲ।
ଏ ପେଟିଟାକୁ ଉଠେଇ ଦେଇଥାନ୍ତି ସେଠି।
ଉଠେଇ ଦିଅ। କେତେ ବୁଲେଇ ବୁଲେଇ ନଉଛନ୍ତି ନାନୀ, ପରିଶ୍ରମ ଅଧିକା କରିକି। ରାତିରେ ଭଲ ଲାଗୁଛି ଖାଇ ପିଇକି ଆସିକି ସବୁ ପୁରା ଖାଇ ପିଇକି ଏମିତି କାମ କରନ୍ତି ନା, ଖାଇ ପିଇକି କାମ କରି। ମାଛ ଦେଖ କେମିତି ଖେଳୁଛନ୍ତି। ରାତି ହେଲା ସବୁ ବାହାରକୁ ବାହାରୁଛନ୍ତି। ଏଠି ଗୋଟେ ଚୁଇଁ ମାଛଟେ, ଆଉ ଦିଟା କୁଆଡ଼େ ଗଲେ? ଦିଟା କୋଉଠି ଅଛ? ବାହାରକୁ ଆସ। ଏଇ ଆଉ ଗୋଟେ ବାହାରିଲା। ମୋ କଥା ଶୁଣିକି ବାହାରି ଆସିଲା। ଦେଖି ଆସ, ମାଛ ସବୁ ବାହାରିକି ଆସୁଛନ୍ତି। ହଁ ନା, ମାନେ ହାତ ଆଙ୍ଗୁଳି ଫାଙ୍ଗୁଳି ରଖିଲେ ସେ ଆପେ ଆସିବେ ଖାଇବା ପାଇଁ ନା? ଏଇ ଯୋଉ ଆଙ୍ଗୁଳି ଯୋଉ ଖାଆନ୍ତି ଯୋଉଗୁଡା।
ନା, ଚପ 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 ଚପ।
ହଁ ନା?
ଏବେ ନୁହେଁ, ଧୀରେ ଧୀରେ ଆସୁଛି। ଉଠ ଉଠ। ଛାଇକି ରହିବ ତା ପାଖରେ ସେ ଗଛ।
ହଁ, ସେଇ ଗଛଟା ରଖିଲେ କ'ଣ ଛାଇ ବି କରିବ ଦୂରରୁ। ହଁ, ଦୂରରୁ।